ଜୟ ଜଗନ୍ନାଥ। ଆଜି ପିଲେ ଆଲୋଚନା କରିବା ବର ଡାଳେ ଶିରେ ଲାଗିବ ଦ୍ୱିତୀୟ ଭାଗ। ଆମେ ପ୍ରଥମ ଭାଗରେ ଆଲୋଚନା କରିଥିଲେ 17 ଭାଗରେ ବା 17 ଅଙ୍କରେ ମହାପୁରୁଷଙ୍କ ଶିରରେ ଚୈତ୍ର ମାସରେ ବରଡାଳ ଲାଗିବ। ବର୍ତ୍ତମାନ ତୁମେ ଅନୁଭବ କର, ମହାପୁରୁଷଙ୍କର ଗାଦିକୁ ବରଡାଳ ସ୍ପର୍ଶ କଲା, ଆଉ ଖାଲି ବାକି ଅଛି ଶିରକୁ ସ୍ପର୍ଶ କରିବ। ମହାପୁରୁଷ ତାଙ୍କ ଶିବକଳ୍ପ ଶାସ୍ତ୍ରରେ କହିଲେ 17 ଅଙ୍କରେ କ'ଣ ହେଉଛି, ଚୈତ୍ର ମାସରେ ବା ମଧୁ ମାସରେ ବରଡାଳ କ'ଣ ତାଙ୍କ ଅଙ୍ଗକୁ ସ୍ପର୍ଶ କରିବ। ଆଉ ଯେତେବେଳେ ଗାଦିକି ଛୁଇଁଲାଣି, ଆଉ ଶିରକୁ ଛୁଇଁବାକୁ ଅଳ୍ପ ସମୟ। କିନ୍ତୁ ଏଇ ବିଷୟ ନେଇ ପୁଣି ଶୂନ୍ୟ କଳ୍ପରେ ମଧ୍ୟ ପ୍ରମାଣ ଦେଲେ। କ'ଣ କହିଲେ? ଠିକ ଅଙ୍କକୁ ଲେଖିବୁ, ତହିଁରେ ଏକ ତୁ ଯୋଗ କରିବୁ, ରାମଚନ୍ଦ୍ରରେ ଅଚ୍ୟୁତିକୁ ଭାବୁଥିବୁ। କହିଲେ ହେ ରାମ, ଠିକ ଅଙ୍କକୁ ଲେଖିବୁ। ଆମେ ଆଗରୁ କହିଛୁ ଠିକ ବୋଲନ୍ତେ 16, ତା ଦେହରେ ଏକ ତୁ ଯୋଗ କରିବୁ, କେତେ ହେଲା? 17। ଅଚ୍ୟୁତିକୁ ଭାବୁଥିବୁ। ସେତିକି ବେଳେ ମୁଁ ଏହି ତୋ ଗୁରୁଦେବ ଅଚ୍ୟୁତଙ୍କ କଥା କ'ଣ କରିବୁ? ଚିନ୍ତା କରିବୁ। କ'ଣ ତାହେଲେ ଘଟିବ? ଲାଗିବ ଯେ ବର ଡାଳ ଶିରରେ ମୋହର ନିରନ୍ତେ ଜାଣ, ରାମଚନ୍ଦ୍ରରେ ମଧୁମାସରେ ପ୍ରମାଣ। କହିଲେ ହେ ରାମଚନ୍ଦ୍ର, ମଧୁମାସରେ ମୋ ଶିରରେ କ'ଣ ହବ? ବରଡାଳ ଲାଗିବ। ଶିବକଳ୍ପ ଶାସ୍ତ୍ରରେ ଯାହା କହିଥିଲେ, ପୁଣି ଶୂନ୍ୟ କଳ୍ପରେ ମଧ୍ୟ ସେଇ କଥା ସେ କହିଲେ। ପୁଣି ଶିବକଳ୍ପ ଶାସ୍ତ୍ରରେ ଗୋଟିଏ କଥା କହିଥିଲେ, ଯେଉଁ କହିଥିଲି ବରଡାଳ ଶିରେ ଲାଗିବ ଲୀଳା ଚହଟିଯିବ, କଳି ଶେଷ ଗୁରୁବାରରେ ଅଷ୍ଟ ନୃପତି ଧ୍ରୁବ। ନା ନାଇଁ? ସେଠି କ'ଣ କହିଲେ? ବରଡାଳ ମୋ ତାଙ୍କର ଶିରରେ ଲାଗିବ, ପୁଣି କଳି ଶେଷ ଗୁରୁବାରରେ ଅଷ୍ଟ ନୃପତି ଧ୍ରୁବ। କଳି ଶେଷ ହେବ ଗୁରୁବାର, ଅଷ୍ଟ ନୃପତି ଧ୍ରୁବ ମାନେ 8 ଜଣ ରାଜା ହେଉଛନ୍ତି ସତ୍ୟ। 8 ଜଣ ରାଜାଙ୍କ କଥା ପଛରେ ଆଲୋଚନା କରିବା। କଳି ଶେଷ ଏଠି କ'ଣ କହିଲେ? ଗୁରୁବାରରେ ପଡ଼ିବ। ପୁଣି ମଧ୍ୟ ମହାପୁରୁଷ କହିଛନ୍ତି, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ଠିକ ନା? ତମେ ଦେଖ, ଯଦି 17 ଅଙ୍କରେ ଚୈତ୍ର ମାସରେ ବରଡାଳ ଶିରେ ଲାଗୁଛି, ତାହେଲେ ସେଇ 17 ଅଙ୍କରେ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି କ'ଣ ହେଉଛି? ଗୁରୁବାର ମଧ୍ୟ ପଡ଼ୁଛି। ଯାହାକୁ କୁହନ୍ତି ସେଇଠାରୁ ସତ୍ୟରେ କ'ଣ ହେବ? ଆଗମନ। ଧରିକି ତିବୁ 13କୁ 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17। ମାନେ ଯେଉଁ 17 ଅଙ୍କରେ କହିଲେ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ପଡ଼ିବ, ସେଠୁ କ'ଣ ସତ ଉପୁଜିବ। ତାପରେ କ'ଣ ହେବ? 18 19 ସରୁ ସରୁ ଥୋକାଏ ରହିବେ ମରୁ ମରୁ, 21ରେ ଯାଇ ଘର। ତାହେଲେ ଏ 20ଟା କ'ଣ କରିଛନ୍ତି? ଗୁହ୍ୟ କରିଛନ୍ତି। 20 ଅଙ୍କକୁ କହିନାହାନ୍ତି। ତାହେଲେ 20 ଅଙ୍କରେ କ'ଣ ଘଟିବ ପୂର୍ବ ଏପିସୋଡ଼ରେ ଆଲୋଚନା କରିବା। ଏବଂ ଏ ଯେଉଁ 8 ଜଣ ନୃପତି ଧ୍ରୁବ ବା 8 ଜଣ ରଜା ସତ୍ୟ, ସେ କିଏ? ସେ 8 ଜଣ ପୂର୍ବ ଏପିସୋଡ଼ରେ ଆଲୋଚନା କରିବା ନା ନାଇଁ? ବର୍ତ୍ତମାନ ମହାପୁରୁଷଙ୍କ କ'ଣ ହେଇଛି? ଗାଦିକି ବରଡାଳ ଛୁଇଁ ସାରିଲାଣି, ଆଉ ବାକି ଅଛି କ'ଣ? ତାଙ୍କ ଶିରକୁ ସ୍ପର୍ଶ କରିବ। 17 ଅଙ୍କ ଚୈତ୍ର ମାସରେ ଏହା ଘଟିବ ବୋଲି ମହାପୁରୁଷ ନବଘଣ୍ଟ ନିର୍ଘଣ୍ଟ ଶିବକଳ୍ପ ଶାସ୍ତ୍ର ଏବଂ ତାଙ୍କର ଶୂନ୍ୟକଳ୍ପ ଶାସ୍ତ୍ରରେ ଆମମାନଙ୍କୁ ସଦାସର୍ବଦା ଚେତନା ଦେଇଯାଇଛି। ଯାହା ହଉ, ସେଇ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।